ଆଜି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍, ଏଇ ମନ୍ଥଟା, ଅକ୍ଟୋବର ମାସଟା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ବୋଲି ପାଳନ କରାଯାଏ। ତ ଆଜି ରବିବାର ତ ଆମେ ଗୋଟେ ୱାକାଥନ୍ ରାଲି ରଖିଥିଲୁ ୱିଥ୍ ଆଉ ବହୁତ ସଂସ୍ଥାମାନେ ଆମ ସହିତ ଯୋଡ଼ି ହେଇଥିଲେ। ତ ତାଙ୍କ ସହିତ ଆମେ ଗୋଟେ ମାନେ ଆୱାରନେସ୍ ରଖିଥିଲୁ ବ୍ରେଷ୍ଟ କ୍ୟାନ୍ସର ପାଇଁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିଥିଲୁ ଯେ ଜଲ୍ଦି ଆପଣ ବ୍ରେଷ୍ଟ ନିଜର ଚେକିଂ କରିକି ସବୁବେଳେ ନିଜେ ହିଁ ନିଜସ୍ୱ ସେଲ୍ଫ ଏକ୍ଜାମିନ୍ କରିବେ, କରିକି ଆପଣ ନିଜକୁ ଜଲ୍ଦି ଡାଇଗ୍ନୋସିସ୍ କଲେ, ଚିକିତ୍ସା ଠିକ୍ ଟାଇମ୍ରେ କଲେ ରୋଗମୁକ୍ତ ହେଇପାରିବ। ଏଇ ମେସେଜଟା ସମସ୍ତଙ୍କୁ ଆମେ ଦେବାକୁ ଚାହୁଁଛୁ। ଆଜି ଆମ ସହିତ ବହୁତ ଅର୍ଗାନାଇଜେସନ୍ ଜଡ଼ିତ ହେଇଥିଲେ। ଆୱେକେନ୍ କ୍ୟାନ୍ସର ଟ୍ରଷ୍ଟ ଜଡ଼ିତ ହେଇଥିଲା, କାର୍ସିନୋମା ଫାଉଣ୍ଡେସନ୍ ବି କାମ କରୁଛି। ତ ଏଇଥିରେ ଆମେ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅର୍ଗାନାଇଜେସନ୍ ଯେଉଁମାନେ ଆଜି ଆମ ସହିତ କାମ କରୁଛନ୍ତି, ଯେମିତି ଗୋଟେ ବିଏନ୍ଏ ଆଚିଭର କଟକ ଅଛି, ଗ୍ରେଟର ଓଡ଼ିଶା ଯେଉଁମାନେ କି ଆମ ସହିତ କାମ କରୁଛନ୍ତି, ଆଉ ରୋଟାରୀ, ଇଭେନ୍ ଆୱେକେନ୍ କ୍ୟାନ୍ସର ଟ୍ରଷ୍ଟ, ମିଳିତ ଭାବରେ ଆଜି ଆମେ ସମସ୍ତେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆଜି କ୍ୟାନ୍ସରର କଜ୍ ପାଇଁ ସମସ୍ତେ ମିଶିକି ଆଜି ଠିଆ ହେଇଛୁ। ଆଉ ଯେଉଁଟାକି ଆମେ ସମସ୍ତେ ଆଜି ସମସ୍ତେ ପ୍ରତିଶ୍ରୁତି ନେବା ଯେ ଆମେ ନିଜ ପାଇଁ ରଖିବାନି ସୀମିତ, ଲୋକମାନଙ୍କ ଆୱାରନେସଟା ସମସ୍ତଙ୍କୁ ସ୍ପ୍ରେଡ୍ କରିବା।
Thank you, ma'am.
ମୁଁ ହେଉଛି ରୋଟାରିଆନ ଆଲୋକ କୁମାର ସାହୁ, ପ୍ରେସିଡେଣ୍ଟ, ଭାରତ ବିକାଶ ପରିଷଦ, ବାରବାଟୀ ବ୍ରାଞ୍ଚ। ଆଜି ଯେଉଁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା, ତା ପାଇଁ ଗୋଟେ ୱାକାଥନ୍ ରାଲି କରାଯାଇଥିଲା କ୍ଲକ୍ ଟାୱାରରୁ ଏ ପର୍ଯ୍ୟନ୍ତ। It is a message to society, ଆମେ କେମିତି ସମାଜରେ ଗୋଟେ ପରିବର୍ତ୍ତନ ଆଣିବା। କାରଣ କ୍ୟାନ୍ସର ଡିଟେକ୍ସନ୍ ଯଦି ଏର୍ଲି ଡିଟେକ୍ସନ୍ କରାଯାଇପାରିବ, ତାହେଲେ କ୍ୟାନ୍ସର ନିଶ୍ଚିତ ଭାବେ ସେ ରୋଗରୁ ଆମେ ସମସ୍ତେ ମୁକ୍ତି ପାଇପାରିବା। କିନ୍ତୁ ପ୍ରାକ୍ଟିକାଲି କ'ଣ ହେଉଛି, ଲୋକମାନେ ଆଇଦର ସେଟା ଗୋଟେ ସୋସିଆଲ ଇଭିଲ୍ ହଉ ବା ଫିୟରନେସ୍ ରହୁ, ଯାହାଫଳରେ ସେମାନେ କ୍ୟାନ୍ସରଟା ଡିଟେକ୍ଟ ହେଇପାରୁନି ବା ଲୋକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଡାକ୍ତରମାନଙ୍କ ପାଖକୁ ଆସିବା ପାଇଁ। ତେଣୁ ୟା ଦ୍ୱାରା କ'ଣ ହେଉଛି, ଯେତେବେଳେ ତାର ଫୋର୍ଥ ଷ୍ଟେଜରେ ସେ ପହଞ୍ଚୁଛି, ସେତେବେଳେ ଆଉ କିଛି କରିହେଉନି, ପେସେଣ୍ଟ ମୃତ୍ୟୁବରଣ ଆଡ଼କୁ ଯାଉଛି। ତେଣୁ ଏଇ ଯେଉଁ ସଚେତନତା ରାଲି ଆଜି କରାଗଲା, ୱାକାଥନ୍ ରାଲି କରାଗଲା, ବାସ୍ତବିକ ଏଇଟା ଲୋକମାନଙ୍କ ପାଇଁ ଗୋଟେ ବଡ଼ ଧରଣର ସଚେତନତା। ଖାଲି ଏଇଠି ନୁହଁ, ଏଇଟା spread to all over Odisha, ପ୍ରତ୍ୟେକ କୋଣ ଅନୁକୋଣର ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଯେ କ୍ୟାନ୍ସର ହେଉଛି, ଯଦି ଏର୍ଲି ଡିଟେକ୍ଟ ହେଇଗଲା, ତାହେଲେ ରୋଗୀ ନିଶ୍ଚିତ ଭାବେ ରୋଗମୁକ୍ତ ହେଇପାରିବ। ଏହା ପାଇଁ କୌଣସି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ସଚେତନତା ରାଲି କରାଯାଇଥିଲା, ଏଇଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପ୍ରତି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଥିରେ ଭାଗିଦାରୀ ହେବା ଦରକାର ଏବଂ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରିତ।
ତ ଆମେ ସେ ଆୱେରନେସ୍ ବି ଆମ ପାଖରେ ପହଞ୍ଚିଲାଣି। ଯେମିତି ଆଜି ଆମେ ଦେଖିଲୁ ଏଠି 100 ଜଣ ଅଛନ୍ତି। ଜଣେ ଷ୍ଟାର୍ଟ କଲେ ସେଟା 100 ଜଣଙ୍କ ତକ ପହଞ୍ଚିଲା, ସେଟା 100 ଜଣଟା 1000 ଜଣଙ୍କୁ ପହଞ୍ଚିବ, ତାପରେ ଲକ୍ଷ ଜଣଙ୍କୁ ପହଞ୍ଚିବ। ୟୁଥ୍ ମାନେ ହିଁ ତାଙ୍କ ମେଣ୍ଟାଲିଟି ଯେହେତୁ ଟିକେ ନ୍ୟୁ ମଡର୍ଣ୍ଣାଇଜ ହେଲାଣି, ୟୁଥ୍ ମାନେ ହିଁ ଏ ଆୱେରନେସଟା ସ୍ପ୍ରେଡ୍ କରିପାରିବେ ଆଉ ଜାଗା ଜାଗା ଯାଇ ପହଞ୍ଚି ପାରିବେ।
ଆଚ୍ଛା, ଠିକ ଅଛି। ଖାସ କରି ଯୋଉମାନେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସବୁ ଲୁଚଉଛନ୍ତି, ଲାଜ କରୁଛନ୍ତି, ଏଟାକୁ ମାନେ ପରିପ୍ରକାଶ କରୁନାହାନ୍ତି କି ଗୋଟେ ୟା ଉପରେ ମାନେ ଗୋଟେ ଆୱାରନେସ୍ ଦେବେ, ସେମାନଙ୍କୁ ଟିକେ ମୋଟିଭେଟ କରିବା ପାଇଁ କଣ ଆପଣ କହିବେ?
ଷ୍ଟୁଡେଣ୍ଟ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେମାନେ ଯଦି ମୁଁ ବି ନିଜେ ଜଣେ ଷ୍ଟୁଡେଣ୍ଟ, ଆମେମାନେ ଯଦି ଲାଜ କରିବା, ଯୋଉମାନେ ପାଠ ପଢି ନାହାନ୍ତି, ଯୋଉମାନଙ୍କୁ ଏଇ ସବୁ ସୁବିଧା ଉପଲବ୍ଧ ନାହିଁ, ସେମାନେ ତାହେଲେ କଣ କରିବେ? ଆମେ ସିନା ନିଜେ ଲାଜକୁ ହଟେଇ ନିଜେ ନିଜ ଜିନିଷଟାକୁ ଆକ୍ସେପ୍ଟ କରିବା ଆଉ ତାକୁ ଲଢିବା। ଆମେ ଲଢି ପାରିବା। ଆମ ପାଖରେ ଏଜୁକେସନ ଅଛି, ଆମ ପାଖରେ ସବୁ ଦିଗ ସେ କ୍ୟାପାବିଲିଟିଜ ଅଛି। ଆମେ ଲଢିବା ଆଉ ଅନ୍ୟମାନଙ୍କୁ ଯୋଉମାନେ ଲଢି ପାରୁନାହାନ୍ତି ତାକୁ ହେଲ୍ପ କରିବା।
ଠିକ, thank you.